ଟିକେ ବିସ୍କୁଟ ଚାହା ଦେ।
ହାଇ ସାଙ୍ଗମାନେ, ମୁଁ ଝିଲାରେ ମୋର ବ୍ଲଗ୍ ଆପଣଙ୍କର ସାଙ୍ଗରେ। ଏଇ ଦେଖନ୍ତୁ, ଚାହା ବସିଯାଇଛି। ଧନ ଖାଇବ ଚାହା ବିସ୍କୁଟ। ଆଜି ବହୁତ ଲେଟ୍ ହେଇଯାଇଛି ଆମର। ଅଟା ରଖିଛି, ଦଳିବି, ରୁଟି ହବ।
ବିସ୍କୁଟ ଚା।
ବିସ୍କୁଟ ଚା, ଠିକ୍ ଅଛି।
ଚେନାଚୁର ଖାଇବି।
ବିସ୍କୁଟ ଚା, ଚେନାଚୁର। ଚା ହେଇଗଲା। ଦେଖନ୍ତୁ, ଚା ପୁରା ଫୁଟି ଯାଇଛି। ଆଉ ସକାଳ ଆଜି ବହୁତ ଲେଟ୍ ହେଇଗଲାଣି ଆମର। ତାପରେ ଆମର ଟିକେ ମେଡ଼ିକାଲ କେସ୍ ପଡ଼ିଛି, ମନ ମିଜାଜ କାହାର ଭଲ ନାହିଁ। ଆଉ ନନାଙ୍କ କ୍ଷୀର ନେଇ ବାପା ଯାଇକି ସଡ଼ାରୁ କ୍ଷୀର ଆଣି ସାରିଲେଣି, ଆମର ଏପର୍ଯ୍ୟନ୍ତ କାମ ସରିନି। ଆଉ କେତେ କେତେ କ୍ଷୀର ଆଣିଲ?
ଅଧ କିଲୋ ଆଣିନି।
ଆଉ ଦେଇଲେ ତାଙ୍କ ମୋବାଇଲ ପାଇଲେ ନା ନାନୀ?
ନା, ମୋବାଇଲ କୋଉଠି ମିଳିବ?
ଏସ୍, କି ଦୁଃଖ କଥା, ତାଙ୍କର ମୋବାଇଲଟା ହଜିଯାଇଛି। ବାପା ଟିକେ ଦେଖି ଆସିବେ, ଜାଣି ଚୁଲିଟା ଜଳୁଛି ନା। ବାପା ଗଲେ ଚୁଲି ଦେଖିବା ପାଇଁ। ଦେଖିବା ତାହେଲେ ଚୁଲି ଜଳୁଛି, ଲିଭି ଯାଇଛି। ସେ ତାଙ୍କର କ'ଣ ତରତର ଅଛନ୍ତି, କ୍ଷୀର ଦେଇ ଦେଇ ପଳେଇ ଜଳୁଛି ସିଷ୍ଟମ୍। ଆମ ବାପା ଦେଖ, ଚୁଲି ପୁରା ଜାଳ ପୁରେଇ ଦେଲେଣି ସାଇଜ୍ କରିକି। ଆମର ତ ଦାଣ୍ଡ ଦେଖ ପରିଷ୍କାର ସିନା କରୁଛୁ, ତାରି ପାଇଁ ସବୁ ଲେଟ୍, ଏଛଡ଼ା କିଛି ନୁହଁ। ମା ତାଙ୍କର କେଉଁଠି ପତ୍ର ପୁରଉଛନ୍ତି, ମୁଁ ସବୁ ଠୁଳେଇ ଦେଇଥିନି। ମା ତାଙ୍କର ଗୋଟେ ଗୋଟେ ବୋଉଛନ୍ତି, ଆହୁରି ବୁଆ ସରିନି, ଏଠି ଏଇ ବୁଆ ହେଉଛି। ଠାକୁର ପୂଜା କରିସାରିଲେ ଖାଇବା କରିବି। ଆଜି ପୁରା ଲେଟ୍ ହେଇଗଲାଣି, ସମସ୍ତଙ୍କୁ ବି ଭୋକ କଲାଣି। ଏଥର ବାପା ଫେରେ ମୁଣ୍ଡ ଗରମ କରିବେ, କ'ଣ କରିମି ଆଉ। ଦେଖ ଧନ, ଆଉ କ'ଣ କହ?
ମୁଁ କ'ଣ କହିବି?
ତୁ ଖା, ତତେ ଭୋକ କରୁନି?
ଆଜି ବହୁତ ଲେଟ୍ ହେଇଗଲା ଆଉ ମତେ ଭୋକ ବି ଲାଗିଲାଣି ଜୋରେ।
ତୁ ପଇସା ଚେନାଚୁର ଖାଇଛୁ, ତତେ କି ଭୋକ କରୁଛି?
ଚେନାଚୁର ଖାଲି ଅଳ୍ପ ଖାଇଛି, ବେଶୀ ଖାଇନି।
ବେଶୀ ଖାଇନୁ?
ନା।
ହଉ, ଖାଇବ ଚାଲ। ମୁଁ କ'ଣ ଦେଖ, ଛୁଆଟାକୁ ବି ଭୋକ କଲାଣି। ଆଉ ଆମର ଗୋଟେ ଅଛନ୍ତି ମା, ଆମ ମା କୋଉ କର୍ମ ହେଇ ଦେଖ ଦାନ୍ତ ଘଷୁଛନ୍ତି। ମୁଁ ଯଦି ଏଣେ କନି, ସେ ପାଇଲେ କ'ଣ ସାହାଯ୍ୟ କରିବେ?
ମୁଁ ବସିଛି ବୋଧେ।
ଆଉ ସକାଳୁ ଉଠି ବସିନ, କ'ଣ କରୁଥିଲ କୁହ? ସେଇ ପତ୍ରଟା ଆଗେ କହିକି ନିଆଁ ଲଗେଇବା କଥା।
ସେଇଟା ତ ମେନ୍ କାମ, ଗୋଟେ ବସ୍ତା ଖଣ୍ଡେ।
ଆଉ ବାପାଙ୍କୁ ତାହେଲେ ପଚାରିବା ବାପା କ'ଣ କହୁଛନ୍ତି।
ଚାଲ।
ଦିଟା ନେଉଛି।
କ'ଣ କହିବ?
ନା, କ'ଣ କହିମି ନା, ଏ ଡେରି ହେଲାଣି ଆଜି। ଯିମି ନା ଧନିଆକୁ ଆଣିନା, ଗୁଲୁକୁ ଆଣିତେ ଟିଉସନରୁ ଆଣିକି ଖାଇ ପିଇକି ବେପାରକୁ ଯିମି ଆଉ।
ଓହୋ, ଆଜି ବହୁତ ଲେଟ୍ ହେଇଯାଇଛି ନା?
ହଁ, ଡେରି ହେଇଗଲାଣି ପା, ଆଉ କ'ଣ କରିବା, ଏଣେ ଟିକେ ଲେଟ୍ ହେଲା ଉଠିଲେ।
ଆକ୍ଚୁଆଲି କିଛି ଲେଟ୍ ହେଇନଥାନ୍ତା, ସତ କଥା। ଆମ ମନ ଭାରି ଦୁଃଖ ସମସ୍ତଙ୍କର। ନନାଙ୍କ ଦେହ ଟିକେ ଭଲ ନାହିଁ, ନନା ଟିକେ ମେଡ଼ିକାଲ ଅଛନ୍ତି, ତାଙ୍କ ଟିକେ ଫୋନ୍ କର, ଇଏ କର, ସେଇଥିପାଇଁ। ତାପରେ ଶୋଇ ପଡ଼ୁଛୁ, ନିଦ ତ ହଉ ହଉ ହେଇଯାଇଛି। ଆଉ ଉଠିଲା ବେଳକୁ ବାପା 6ଟା। ମୁଁ କହିଲି ଆଜି 6ଟା ହେଇଗଲାଣି, କାମ ସରିବ ନା? ଦେଖିଲା ବେଳକୁ କିଛି କରିବାକୁ ଆଜି ପଡ଼ିବନି। ଆଜି ସିମ୍ପଲରେ କ'ଣ କରିଦେଇଛି, କ୍ଷୀରଟା ଫୁଟେଇ ଦେଇଛି, ଅଟା ଦଳି ଦେଇଛି, ଠାକୁର ପୂଜା କରିକି ଯିମି। ଛୁଆଙ୍କୁ କହିଦେଇଛି ପରଟା ଚା ଖାଇଦେବେ, ବାପାଙ୍କର ଶୁଖୁଆ ଆଉ ବାଇଗଣ ପୋଡ଼ିଦେମି, ବାପା ଖାଇଦେବେ। ଆଉ ଖାଇ ପିଇ ସାରିଲା ପରେ ଗାଧୁଆ ଦେଖିବା କ'ଣ ଆଇଟମ୍ ହେବ, ଫେରେ କ'ଣ ଗୋଟେ କରିଦେବା, ଠା ମା କରିକି ଗାଧୁଆ ଖାଇଦେବା। ରାତିକି ଆମର ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ, ନିହାତି ରାତିକି ଦେଖିବେ। ଆଉ ଏଇ ତ ହେଲା କାମ। ଆଉ ଆମର ତାପରେ ଜାଗର ମେଳା ଚାଲିଥିଲା, ଯାତ୍ରା ଚାଲିଥିଲା, ବହୁତ ଦିନ ହେଲାଣି କିଛି ବ୍ଲଗ୍ ଆଣିପାରିନଥିଲି। ଏବେ ଟିକେ ଫାଙ୍କା ହେଇଗନି, ବ୍ଲଗ୍ ଆସିଲା, ବ୍ଲଗ୍ ଆସୁଛି। ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ନିହାତି ମୋତେ ଟିକେ ସପୋର୍ଟ କର। ଆଗେ ତ ରହିଲା ଠାକୁର ଘର, ପଛପଟୁ କ'ଣ ଚଉରା, ସେ କଥା ନୁହଁ। ଆମ ଘରଟା ହେଇଥିଲା ସେଇପଟକୁ ଥିଲା, ସେଇଥିପାଇଁ ଏଇପଟଟା ଥିଲା ଆଗ ଦୁଆର ମୁହଁ, ସେଇଥିପାଇଁ ଏଇଠି ଥିଲା ଚଉରା। ଯେତେବେଳେ ଆମ ଘର ମାନେ ବୁଲେଇ ଦେଲେ, ମାନେ ସେପଟେ ମୁହଁ କରିଦେଲେ, ସେଇଥିପାଇଁ ଟିକେ ପଛ ଆଗ ହେଇଯାଇଛି। ଆଉ ଆମର ତ ଦେଖୁଛନ୍ତି ଏଇଭଳି ଅବସ୍ଥାରେ ରହିଛୁ। ଯଦି ଘର ଫର କନୁ ଭବିଷ୍ୟତରେ କେତେବେଳେ ଗୁଲୁନୁ ପାଇଁ, ଆମର ତ ପୁଅ ନାହିଁ, ଗୋଟେ ବୋଲି ଗୁଲୁନୁ ଆମ ଝିଅ। ଆଉ ଯଦି ଗୁଲୁନୁ ଭବିଷ୍ୟତ ପାଇଁ ଘର ଫର ଆମର ହେଲା, ତାହେଲେ ଚଉରା ଆଗକୁ ଯିବ, ନହେଲେ ଏଇଠି ଯଦି ସିଏ ତାଙ୍କର ମାନେ ମା ଯଦି ଚାହିଁବେ ତ ସବୁଦିନ ଏଇ ପଛପଟରେ ଥିବ, ଆଗପଟେ ଠାକୁର ଘର, ପଛପଟରେ ଚଉରା। ଆଉ ପୂଜା କରିଦେବା। ତାପରେ ଆଜି ବହୁତ ଲେଟ୍ ହେଲାଣି, ଛୁଆଟା ବି ଭୋକ କଲାଣି। ଆଉ ସାନ ଯାଇଛି ଟ୍ୟୁସନ୍, ସିଏ ବା ବଡ଼ ଝିଅ ହେଇଗଲାଣି, ଗୁଲୁନୁ ମୋର ପାଠ ପଢ଼ିଲାଣି। ଆଉ ଏଠି ଏ ବେଲ ଗଛ ପାଖରେ ମୁଁ ଦେଖ ବେଲ ଗଛ କ'ଣ କରିଛି, ତାପରେ ନିପି ନାପି ବାଗେଇକି। ଆଉ ମୁଁ ଏଠି ଲିଙ୍ଗ ରଖିଛି, ସବୁବେଳେ ପାଣି ଦିଏ, ପୂଜା ବି କରେ। ଆଉ ଆଜି ଆମ ଝିଅ ଆସିଛି ବୋଲି ମୋବାଇଲ ଧରିଛି, ସେଇଥିପାଇଁ ମୁଁ ଭଲସେ ମାନେ ଭିଡ଼ିଓ କରିପାରୁଛି। ଆଉ ଝିଅ ମୋବାଇଲ ନ ଧରିଲେ ଆଉ ଧରିବ କିଏ ମୋବାଇଲ? କ୍ୟାମେରା କେହି ଧରିପାରନ୍ତିନି। ଆଉ ଆପଣମାନଙ୍କୁ ଯଦି ମୋ ଠାକୁର ପୂଜା ମନକୁ ଗଲା, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ମନକୁ ଯାଉଛି, ଆଉ ଦେଖନ୍ତୁ, ଆଉ ସବୁବେଳେ ମୋତେ ସପୋର୍ଟ କରିସାରିଲେଣି। ଭାତଟା ଚୁଲି ନିଭି ଯାଇଥିଲା, ଜାଳ ଦେଇ ଦେଇକି ଆସିଛି। ଝିଅକୁ ବାପା ଯାଇଛନ୍ତି ଝିଅକୁ ଆଣିବା ପାଇଁ ଟ୍ୟୁସନ୍। ମୁଁ ଏବେ ଯାଉଛି ଲୁଗାପଟା ଶୁଖାଇବା ପାଇଁ। ଦେଖ, ବାଲ୍ଟି ସାରା ଲୁଗାପଟା ବସିଛି। ଆମ ଫ୍ୟୁଚର୍ ଏଇଠି ଚାର୍ଜ ବସିଛି। କାଲି ବାପା ମେଡ଼ିକାଲ ଯାଇଥିଲେ, ଯାଇନାହାନ୍ତି। ବାପା ଆଜି ବେପାର ଯିବେ, ଏଣେ ଖାଇବା ପିଇବା ସବୁ ଲେଟ୍। ଆସିକି 9ଟା ବାଜିଲାଣି, ଆମର କିଛି ବି ହେଇନି ଏପର୍ଯ୍ୟନ୍ତ। ଖାଲି ଚୁଲିଟା ତ ଖାଲି ଜଳୁଛି ଯେ ଭାତ ବସିଛି, ଭାତ ବି ଫୁଟିନି। ମୁଁ ତ ଏଇନା ମୋ କାମରେ ବ୍ୟସ୍ତ ଅଛି। ଆମେ ଯୁଆଡ଼େ ଯିବୁ ସେ ସିଆଡ଼େ ଯିବ, ଭାରି ଟେନସନ୍ କରୁଛି ଆମକୁ। ଆମେ ଜାଗର ମେଳା ଯେତେ ଦିନ ଗଲୁ, ସେ ସେତେ ଦିନ ଗଲା। ଏଇ ଦେଖ, ଏଇ ଲୁଗାପଟା ଶୁଖେଇ ଦେଇ ପଳେଇଲି ହେଲା। ଏଇ ଦେଖ, ପୁରା ଆମର କେତେ ଫାଙ୍କା ଜାଗା। ମା ସେଇଠି ପତ୍ର ଦେଖ, କେତେ ସାରା ବିଲରେ ନିଆଁ ଲଗେଇ ଦେଇଛନ୍ତି, ପତ୍ର ପୁରା ଧୂଆଁ ହେଇକି ଜଳୁଛି ହେଲା। ଆସିଛି ଆମ ଘରକୁ, ତାର ପରୀକ୍ଷା ସୋମବାର, ତା ମା ନାହିଁ ତ ମେଡ଼ିକାଲ ଯାଇ, ତା ବାପା ଦେହ ଭଲ ନାହିଁ, ସେଇଥିପାଇଁ। ଆଉ ଧନ କହ କିଛି, କ'ଣ କହୁଛୁ?
ମୁଁ କ'ଣ କହିବି?
ସିଏ କ'ଣ କହିବ? ଦେଖ, କେତେ ସୁନ୍ଦର ସୂର୍ଯ୍ୟ ଆମ ଉପରେ ପଡ଼ୁଛି। ଆମେ ମାଇଁ ଭାଣିଜୀ ହେନୁ ଦୁଇ ଜଣ ଫାଷ୍ଟ କୋଣାର୍କ।
ଅଜା ପାଇଁ ଗୋଟେ ବାଇଗଣ ପୋଡ଼ିଦେବି। ପୋଡ଼ିଦେଲେ ଅଜା ତାର ଖାଇବ। କ'ଣ କହନି, ଶୁଖୁଆ ଦଳା ବାଇଗଣ ଖାଇବ। ପୋଡ଼ି ଦେଇକି ଯିବା। ହେଇ ଦେଖ ବାଇଗଣ। ଆଉ ଗୋଟେ ଜାଣିଛ, ଜାଗର, ଏତେ ବଡ଼ ଜାଗରରେ ମୋ ଝିଅ କ'ଣ ଆଣିଛି? ଗୋଟେ ଛୋଟ ଟେଡ଼ିଟେ ଆଣିଛି। କେମିତି ଲାଗୁଛି ନିହାତି ମୋ ଝିଅ ଟେଡ଼ି ପାଇଁ କମେଣ୍ଟ କରିବେ। ଚାଲ, ଅଣ୍ଡା, ଚିକେନ୍, ମାଛ, ମଟନ୍ ହେବ। ଆମର ଆଜି ଶୁଖୁଆ ମାଡ଼। ଆସନ୍ତୁ ଦେଖିବା, ଶୁଖୁଆ ପୋଡ଼ିବା ଏଇସାଥେ ଶୁଖୁଆ ପୋଡ଼ିବା। କିନ୍ତୁ ଭାତ ହାଣ୍ଡି ଚୁଲିରେ ବସିଛି। ଯେହେତୁ ଆମେ ଓଡ଼ିଆ ଲୋକ, ଆମେ ତ ହାଣ୍ଡି ରଖିକି ଭାତ ମାନେ ଶୁଖୁଆ ପୋଡ଼ି ପାରିବାନି। ମୁଁ ଟିକେ ହାତ ଧୋଇ ଦେଇ, ଯେହେତୁ ଶୁଖୁଆ ଧରିଥିଲି, ଏବେ ଯାଉଛି ହାଣ୍ଡିଟା ଓହ୍ଲେଇ ଦେବି। ଭାତ ବି ଫାଇନାଲି ହେଇଗଲାଣି, ଗଳା ହେବ। ହେଲା କି? ଦେଖ କେତେ ସୁନ୍ଦର ଭାତ ଖାଇସାରିଲା ପରେ ହେଇଗଲା। ଆସନ୍ତୁ ଦେଖିବା ଶୁଖୁଆ ପୋଡ଼ିବା। ଶୁଖୁଆ କେମିତି ପଡ଼ି? ଏତେ ନିଆଁରେ ଶୁଖୁଆ ପୋଡ଼ି ହେବ? ହଁ, ପୋଡ଼ି ହେବ। ଧନ, ପୋଡ଼ି ହେବ ନା ଏତେ ନିଆଁ?
ହଁ, ପୋଡ଼ି ହବ।
ଦେଖ ଶୁଖୁଆ, ଶୁଖୁଆ ଆମେ ଚହଳ କରୁଛୁ। ମାତ୍ର ଚାରୋଟି ଶୁଖୁଆ। ଶୁଖୁଆ ଛଡ଼େଇ ଦେଇକି ଯିମି, ଯାଇକି ଭାତଟା ଗାଳିବି, ଗାଳିକି ରୁଟି କରିଦେମି। ରୁଟି କରିଦେଲେ ଗୁଲୁନ ପଳେଇ ଆସିବ। ତାପରେ ଦି ଭଉଣୀ ବସି ଖାଇବେ। ତାପରେ ଢିସକୁମ ଢିସକୁମ ହେବ, ମାଡ଼ ଗୋଳ ଲାଗିବ। ଆଉ ଆଜି ଆଉ ତମକୁ ଆଉ ଦଳା ହେଇଛି, ସେକୁଛି। ଦେଖ ଆମ ଘରକୁ କିଏ ଆସିଛନ୍ତି, ନୂଆ ଲୋକ ବୋଲି ସିଏ କହୁଛି ମୁଁ କିଛି ଖାଇବିନି। ମା, କିଛି ଖାଇବୁନୁ? ତାର ଇଚ୍ଛା ନାହିଁ, ତାକୁ ମୁଁ ବୁଝିବାକୁ ପଡ଼ିବ। ବାପା ଏଠି ଶୁଖୁଆ ଭାତ ଖାଉଛନ୍ତି। ଦେଖ କେତେ କଷ୍ଟ, ଆଜି ଆମର କିଛି ନାହିଁ। ଓ କି ଦୁଃଖ!
ଆଜି ଭଜା ଫଜା ସନ୍ତୁଳା କିଛି ହେଇନାହିଁ, ଚା ରୁଟି ଆଜି ଚଳେଇଦେବା।
ହଁ, ଧନ ଖାଉଛି ସେଠି, ମା ତାଙ୍କର ଏଇଠି ଖାଉଛନ୍ତି। ଏଇଠି ଗୋଟେ ଖରା ପଡ଼ୁଛି ତ, ସେଇଥିପାଇଁ ଏମିତି ଦେଖାଯାଉଛି ସବୁ। ହେଲା, ଆଉ ମୁଁ କ'ଣ ଖାଉଛି ଦେଖ। ମୁଁ ଏ ପଖାଳ, ଆଉ ମନ ହେଲା ପଖାଳ ଖାଇବା ପାଇଁ। ପଖାଳ ପାଇଁ ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଗୋଟେ ପାଗ, ଆଉ ଏଇଟା ମିଲମିକର କଷା, ବାଇଗଣ ଭର୍ତ୍ତା, ବଢ଼ି ଚୁରା। ଆଉ ଏଠି ଝିଅ ଖାଉଛି। ଏ ଥାଳିଟା ଆଣିଛନ୍ତି ଯୋଉ ଜାଗରୁ, ବ୍ଲଗ୍ ବି ଯାଇଛି, ଆପଣମାନେ ଜାଣିଥିବେ। ଛୁଆଙ୍କ ପାଇଁ ଆସିଥିଲା, ସେ ଖାଉଛି। ସେଠି ଆମ ବଡ଼ ଝିଅ ଖାଉଛି। ଆଉ ଆମର ଖାଇବା ତାହେଲେ ଯିଏ ଯାହାର ଏଇ ଖାଇବାଟା ପସନ୍ଦ, ଆସ ଖାଇବ। ଭାବୁଥିବେ ଆଜି କ'ଣ ବାର ଅଛି, ଆଇଁଷ ନାହିଁ। ଆଇଁଷ ଏଥିପାଇଁ ନାହିଁ, ରାତିକି ହେବ, ସମୟ ହେଲାନି। ଆମର କାହାର ମନ ଫନ ଭଲ ନାହିଁ ନନାଙ୍କ ପାଇଁ, ସେଥିପାଇଁ ଆଇଁଷ ଆସିପାରିଲାନି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।